ରାଜ୍ୟର ବିଭିନ୍ନ କୋର୍ଟକୁ ବୋମା ମାଡ଼ ଧମକ। ଇମେଲ୍ ଜରିଆରେ ଧମକ ଦେଲେ ଅଜ୍ଞାତ ବ୍ୟକ୍ତି। କଟକ ସମେତ ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ଆସିଛି ଧମକ। ଦିନ 2:45 ବୋମା ବିସ୍ଫୋରଣ ନେଇ ଆଲର୍ଟ। କୋର୍ଟ ପରିସରରେ ପୁଲିସ ଓ ବମ୍ ସ୍କ୍ୱାଡର ତନାଘନା। ଭୁବନେଶ୍ୱର ନୟାପଲ୍ଲୀ ବବୁଲ ହତ୍ୟାକାଣ୍ଡ ଘଟଣାରେ 3 ଜଣ ଗିରଫ। ନାଣ୍ଡୁ, ଚାଇନା ଓ ରାଜାକୁ ବାନ୍ଧିଲା କମିଶନରେଟ୍ ପୋଲିସ। ପୂର୍ବରୁ ମାମଲାରେ ଗିରଫ ହୋଇଥିଲେ ଜଣେ ନାବାଳକ ଓ ଅଟୋ ଡ୍ରାଇଭର। ଗତ 29 ତାରିଖରେ ବୁବୁଲଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରି ଫେରାର ଥିଲେ ଅଭିଯୁକ୍ତ। କାର୍ଯ୍ୟରେ ଅବହେଳା କରି ଫସିଲେ ବାବୁ। ରାଜ୍ୟ ପରିବହନ ନିଗମ ଏମ୍ଡିଙ୍କ ସମେତ 3 ଅଧିକାରୀଙ୍କ ଦରମା ବନ୍ଦ। କାର୍ଯ୍ୟରୁ ଅନ୍ତର ସହ ପୁନଃ ଯୋଗଦାନ କରିବା ଯାଏଁ ମିଳିବନି ଦରମା। ଅବହେଳା ଅଭିଯୋଗ ପରେ ବିଭାଗ ପକ୍ଷରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ୟୁସିସି ଓ ମନମୁଖୀ ଫାଇନ୍ ବିରୋଧରେ ବିଜେଡିର ଗର୍ଜନ। ନିଷ୍ପତ୍ତି ଯୋଗୁଁ ରାଜ୍ୟବାସୀ ହନ୍ତସନ୍ତ। ପ୍ରତ୍ୟାହାର ଦାବିରେ ରାଜରାସ୍ତାରେ ଦଳ। ଆରଟିଓ 1 ଭୁବନେଶ୍ୱର ଅଫିସ ସମ୍ମୁଖରେ ବିଶାଳ ଗଣଧାରଣା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। ଏବଂ ଶୀତରେ ଥରୁଛି ଉପକୂଳରୁ ଉପାନ୍ତ। ପ୍ରଥମ ଥର ପାଇଁ 2 ଡିଗ୍ରୀକୁ ଖସିଲା ପାରଦ। କନ୍ଧମାଳ ଜି ଉଦୟଗିରିରେ 2.5 ଡିଗ୍ରୀ ତାପମାତ୍ରା ରେକର୍ଡ। ରାତିରେ ରାଜଧାନୀରେ ତାପମାତ୍ରା ଥିଲା 9.4। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ କଲବଲ କରିବ ଜାଡ଼।